ଦାମନଯୋଡ଼ି ସିଆଇଏସ୍ଏଫ୍ର 54ତମ ରେଜିଂ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଠାରେ ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଆଖତାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେଶର ସୁରକ୍ଷା କ୍ଷେତ୍ରରେ ସିଆଇଏସ୍ଏଫ୍ ଯବାନଙ୍କ ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି କୋରାପୁଟ ଏସ୍ପି ଅବିନାଶ ସୋନକର, ସୁନାବେଡ଼ା ଏଚ୍ଏଲ୍ରୁ ଗ୍ରୁପ୍ କ୍ୟାପ୍ଟେନ୍, ଇଣ୍ଡିଆନ୍ ନାଭିରୁ କମାଣ୍ଡାଣ୍ଟ କମେଶ ସାଇନାଥ ଏବଂ security officer S Muralikrishna, OSAP commandant R K Behera, 202 Cobra Battalion deputy commandant D K Raigar, ନାଲକୋର group D general manager ତଥା ଭାରପ୍ରାପ୍ତ ଇଡି ରଚିତ ତିୱାରୀ, ମାତାଲପୁଟ ପ୍ରାଣୀ ଚିକିତ୍ସକ ଏବଂ ନାଲକୋର ଜିଏମ୍, ଜିଜିଏମ୍, ବରିଷ୍ଠ ଅଧିକାରୀଗଣ ଏବଂ ବିଭିନ୍ନ ସଂଘର କାର୍ଯ୍ୟକର୍ତ୍ତାମାନେ ସମ୍ମାନିତ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇଥିଲେ।